ଲୋକକଳା ଓ ଲୋକ ଉତ୍ସବକୁ ଆଗକୁ ଆଣିବା ପାଇଁ ପ୍ରତିବର୍ଷ ମାଲକାନଗିରି ଜିଲ୍ଲା ପ୍ରଶାସନ ଆୟୋଜନ କରେ ମାଲ୍ୟବନ୍ତ ମହୋତ୍ସବ। ତେବେ ଚଳିତ ବର୍ଷ ମଧ୍ୟ ଏହି ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରି ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାର ଆନୁକୂଲ୍ୟରେ ଆଜି ଏକ ବୋଟ୍ ରେସ୍ କାର୍ଯ୍ୟକ୍ରମ ମାଲକାନଗିରିର ସତୀଗୁଡ଼ା ଜଳଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ତେବେ କେତେଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ କେଉଁ ଅନ୍ୟ ଉଦ୍ଦେଶ୍ୟ ରହିଛି, ଆମେ ଜାଣିବା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାଲକାନଗିରି ଜିଲ୍ଲାର ସିଡ଼ିଓ ସାର୍ଙ୍କ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆଜି ଆମେ ଦେଖୁଛୁ ଏଠି ବୋଟ୍ ରେସ୍ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଦେଖିଥିଲୁ ଯେ ଆଗରୁ ଘୋଡ଼ା ରେସ୍ ମଧ୍ୟ ହୋଇଥିଲା। ଆଗାମୀ ଦିନରେ ଅନ୍ୟ କ'ଣ ପ୍ରୋଗ୍ରାମ ବି ରହିଛି, ଏ ବିଷୟରେ ସାର୍ କହିବେ।
ଦେଖନ୍ତୁ, ଆକ୍ଚୁଆଲି ମାଲ୍ୟବନ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଲୁକାୟିତ ପ୍ରତିଭା ରହିଛି ଗାଁ ଗହଳିରେ, ତାକୁ ଲୋକଲୋଚନକୁ ଆଣିବା। ତେଣୁ ଆମର ପ୍ରୟାସ ରହିଛି। ଆମେ ୟା ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଘୋଡ଼ା ଦୌଡ଼ କାର୍ଯ୍ୟକ୍ରମ କରିଥିଲୁ ଏବଂ ଯେଉଁଟା ଓଡ଼ିଶାରେ ପ୍ରାୟ ପ୍ରଚାର ହେଇଛି ଭଲକିନା। ସେମିତି ଆମର ଏଠି ଆଜି ବୋଟ ରେସିଂ ଚାଲିଛି। ଆମେ 40 ଜଣ ପାର୍ଟିସିପାଣ୍ଟସକୁ ଧରିକି ଆଜି ବୋଟ ରେସିଂ ହେଇଥିଲା ଏବଂ ସେମାନେ ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଆମେ ମାଲ୍ୟବନ୍ତର ଯେଉଁ 15, 16, 17 ଅଛି, ସେଠି ତାଙ୍କୁ ପୁରସ୍କୃତ କରିବୁ। ଆମର ୟା ଭିତରେ ମଧ୍ୟ ଆଲୋଚନା ଚକ୍ର ହେଇଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ତେଣୁ ଯାହା ଆମର ଗାଁ ଗହଳିରେ ଲୋକଲୋଚନକୁ ଯେଉଁ ଆସିବା କଥା, ଯେଉଁ ପ୍ରତିଭା ଗୁଡ଼ାକ, ତାକୁ ନିଶ୍ଚିତ ଭାବରେ ଆମେ ଆଣିବୁ ଏବଂ ଆଗାମୀ ଦିନରେ ଏହାର ନିହାତି ପ୍ରଚାର ପ୍ରସାର ହିଁ ହେବ।
ସାର୍, ଗୋଟେ ପ୍ରଶ୍ନ ରହିବ ମୋର, କାରଣ ଆମେ ବିଗତ ଦିନରେ ଦେଖିଛେ ଯେହେତୁ ଅବିଭକ୍ତ କୋରାପୁଟର ମୁଖ୍ୟ ପର୍ବ ଯାହାକି ତାଙ୍କର ମଧ୍ୟ ହେଉଛି ଲୋକ ଉତ୍ସବ ପର୍ବ, କିନ୍ତୁ ସାର୍ ସେଇଠି ବଡ଼ ସମସ୍ୟା ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଚଳିତ ବର୍ଷ ମାଲକାନଗିରି ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି ଟ୍ରାଫିକକୁ ନେଇ? କାରଣ ମାଲକାନଗିରି ଜିଲ୍ଲା ମଧ୍ୟ ତିନି ରାଜ୍ୟର ରହୁଛି, ଏଠି ଲକ୍ଷାଧିକ ଦର୍ଶକଙ୍କର ସମାଗମ ହୁଏ। ତେଣୁକରି କ'ଣ ସାର୍ ଆପଣ ଗ୍ରହଣ କରୁଛନ୍ତି?
ଆମେ କାଲି ଆମର ପୋଲିସ ଆଉ ମାଜିଷ୍ଟ୍ରେଟ୍ ମାନଙ୍କର ମିଟିଂ ଗୋଟେ ହେଇଛି କଲେକ୍ଟରଙ୍କର ତତ୍ତ୍ୱାବଧାନରେ, ଏସ୍ପି ମଧ୍ୟ ଥିଲେ। ଆମେ କାଲି ଡିଟେଲ୍ ପ୍ଲାନ୍ ଅଫ୍ ଆକ୍ସନ୍ କରାଯାଇଛି, କେଉଁ ଜାଗାରେ ଆପଣଙ୍କର ଗାଡ଼ି ଆସିକି କେଉଁ ପଟେ ରହିବ, କେଉଁ ପଟେ ଆକ୍ଚୁଆଲି ଆମର ମାନେ ବାଇପାସ୍ କରାଯିବ, ସବୁ ଡିଟେଲ୍ ଡିସ୍କସନ୍ ହେଇସାରିଛି। ତେଣୁ ଆମେ ଜାଣିଛୁ ଡେଫିନେଟଲି ଆମର 2 ବର୍ଷ ପରେ ଯେହେତୁ ମାଲ୍ୟବନ୍ତ ହେଉଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସଂଖ୍ୟା ବଢ଼ିବ। ତେଣୁ ଆମେ ତାକୁ ଧରିକି ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଏଥର ମଧ୍ୟ ଭଲ ହେବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲାର ଯିଏକି ସିଡ଼ିଓ ରହିଥିଲେ ତାଙ୍କ କହିବା କଥା। ତାଙ୍କ କହିବା କଥା ହେଉଛି ଯେ ମାଲକାନଗିରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ମାଲକାନଗିରି ଜିଲ୍ଲାର ଲୋକ ଉତ୍ସବ ମାଲ୍ୟବନ୍ତ ମହୋତ୍ସବ ପାଇଁ ନେଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ସେ ସଠିକ୍ ରୂପେ ପରିଚାଳନା କରିବେ ବୋଲିକି କହିଛନ୍ତି। ତେବେ ଆମେ ମଧ୍ୟ ଆଶା ରଖିବା ଯେ ମାଲକାନଗିରି ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ଯେଉଁ ଆୟୋଜନ ହେଉଛି ଲୋକ ଉତ୍ସବ, ତାହାକୁ ସଠିକ୍ ରୂପେ ପାଳନ କରୁ ଏବଂ ଏଠି ଯେଉଁ ଦର୍ଶକ ରହିବେ ସେମାନେ ମଧ୍ୟ ଏହାର ମଜା ନିଅନ୍ତୁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।